ସମସ୍ତଙ୍କୁ ନମସ୍କାର। ମୁଁ ଗୋକୁଳି। ଚାଲନ୍ତୁ, ଆଜି ପିଲାମାନଙ୍କୁ ସବୁ ସ୍କୁଲରେ ଛଡ଼ା ହେଇଥିଲା। ବର୍ତ୍ତମାନ ମୁଁ ସ୍କୁଲକୁ ଆଣିବାକୁ ଯାଉଛି ପିଲାମାନଙ୍କୁ। ପିଲାମାନଙ୍କୁ ସ୍କୁଲରୁ ଆଣିବି, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବି। ନଈରେ ବହୁତ ସାରା ପାଣି ଆସିଛି, ମୁଁ ଖବର ପାଇଲି। ଆପଣମାନଙ୍କୁ ନଈ ପାଣି ସବୁ ଦେଖେଇବି। ସମସ୍ତେ ମିଶିକି ଦେଖିବା ନଈରେ କେତେ ପାଣି ଆସିଛି। ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ଭିଡ଼ିଓକୁ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଲୋକ ଆମର ଭିଡ଼ିଓକୁ ଦେଖୁଛନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ନିଶ୍ଚିନ୍ତ ଲାଇକ୍ଟେ ମଧ୍ୟ କରିବେ, କମେଣ୍ଟ ମଧ୍ୟ କରିବେ। ନିହାତି ଭିଡ଼ିଓକୁ ବେଶୀ ମାତ୍ରାରେ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିକି ରଖନ୍ତୁ। ମୁଁ ଆଗାମୀ ଦିନରେ ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗାକୁ ଆପଣମାନଙ୍କୁ ବୁଲେଇବାକୁ ନେବି, ଦେଖେଇବି। ଚାଲନ୍ତୁ ଯିବା। ପିଲାମାନେ ଅବିକା ଆସିବେ କିଛି ସମୟ ଭିତରେ, ସ୍କୁଲ ଛୁଟି ହେବ, ଟାଇମ୍ ହେଇଗଲାଣି। ମୁଁ ବାହାରେ ଅଛି। ପିଲାମାନଙ୍କୁ ନେଇକି ସାଙ୍ଗରେ ଯିବା। ଆଉ ନଈରେ କେତେ ପାଣି ଆସିଲାଣି ଆପଣମାନଙ୍କୁ ମୁଁ ଦେଖେଇବି। ବହୁତ ଜୋରରେ ପାଣି ଆସିଲାଣି ନଈରେ, ପୁରା ମାଟିଆ କଲର୍ ପାଣି। ଦୂରରୁ ଟିକେ ଟିକେ ଦେଖାଯାଉଛି। ମୁଁ ଆପଣମାନଙ୍କୁ ପାଖରେ ନେଇକି ପୁରା ଦେଖେଇବି। ପିଲାମାନେ ଆସନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି, ଦେଖେଇବି। ସ୍କୁଲ ଛୁଟି ହେଇଗଲା ନାଇଁ? ସମସ୍ତେ ଆସିଲେ। ବର୍ତ୍ତମାନ ଆମେ ଯିବା ନଈକି ଯିବା। ନଈରେ କେତେ ପାଣି ଆସିଛି ଦେଖେଇବି ସମସ୍ତଙ୍କୁ।
ଆମେ ତାହେଲେ ବ୍ୟାଗ ଥୋଇଦେଇକି ଯିବା।
ହଁ, ବ୍ୟାଗ ଥୋଇଦିଅ ଗାଡ଼ିରେ, ତାପରେ ଆମେ ଯିବା ନଈକି। ନଈରେ କେତେ ପାଣି ଆସିଛି ସମସ୍ତେ ଦେଖିବା, ସମସ୍ତଙ୍କୁ ଦେଖେଇବା। ଚାଲ, ଜଲ୍ଦି ଜଲ୍ଦି ଯାଅ, ବ୍ୟାଗ ଥୋଇ ଦେଇକି ଆସ, ତାପରେ ନଈକି ଯିବା। ସାଇକେଲ କାହାର? ସାଇକେଲ ନେଇକି ଯିବୁ? ସାଇକେଲ ସେ ନେଇକି ଯିବ? ସାଇକେଲ ନେଇଯିବୁ? ଆଗରେ ଯିବୁ। ଆମେ ନଈ ପାଣି ଦେଖିବାକୁ ଯିବୁ। ଯିବୁ ଦେଖିବାକୁ? ଦେଖିବାକୁ ଯିବ? ଆଉ ସେଇଠି ସାଇକେଲ ରଖିଦେ, ନହେଲେ ସାଇକେଲ ସାଙ୍ଗରେ ନେଇକି ଯିବୁ। ସାଇକେଲ ସେଇଠି ରଖିଦେ। ହେଲା। ପଇସା ଅଛି? କେତେ?
ଦେଇଦେ, ଆମେ ଯାଉଛୁ।
5 ଟଙ୍କା ଅଛି ତା ପାଖରେ। ହଉ, ରଖିଦେ, ରଖିଦେ, ରଖିଦେ।
ଆମେ ଚୋରି କରିଦେବୁ।
ହଉ। ସାଇକେଲ ଚଲା ନା, ସାଇକେଲ ଗଡ଼େଇ ଗଡ଼େଇ ଚାଲ, ଗଡ଼େଇ ଗଡ଼େଇ ଚାଲ, ଗଡ଼େଇ ଗଡ଼େଇ ଚାଲ, ଜଲ୍ଦି ଜଲ୍ଦି ଚାଲ। ଆମେ ନଦୀ ନଈ ଗଡ଼ାରେ ହେଇଗଲୁ। ଚାଲ ସମସ୍ତେ ସେଇଆଡ଼େ ଯିବା, ସେପଟେ ଯିବା, ପାଣି ଦେଖିଦେବା, ସମସ୍ତଙ୍କୁ ଦେଖେଇଦେବା। ପିଲାମାନଙ୍କୁ ନେଇଯାଉଛି, ସ୍କୁଲ ପିଲାମାନଙ୍କୁ ଟିକେ ଦେଖେଇଦେବା ପାଣି। ଦୌଡ଼ନି, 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 ସେଇଠି ରୁହ, ସେଇଠି ରୁହ। ପୁରା ନଈ ପାଖରେ ହେଇଗଲୁ। ସେଇଠି ରୁହ, ସେଇଠି ରୁହ, ଉପରେ ରୁହ, ତଳକୁ ନାହିଁ, ଉପରକୁ ଆସ।
ପାଣି ବେଶୀ ବଢି ଯାଇଛି।
ହଁ, ଏଇଠି, ଏଇଠି, ଏଇଠି ରହିବା। ହଁ, ଏଇଠି ଉପରକୁ ଆସ, ଉପରକୁ, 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 ସାଇଡ଼୍ ହେଇଯା। ନଈରେ ପୁରା ପାଣି ଆସିଯାଇଛି ପୁରା ପାଖା। ନଈ ପାଣି ଦେଖନ୍ତୁ, ପୁରା ପାଖରୁ ଆପଣମାନଙ୍କୁ ଦେଖାଉଛି।
ନଈରେ 10ଟା କୁମ୍ଭୀର ଅଛନ୍ତି।
ହଁ।
କୁମ୍ଭୀର ଅଛି।
ଏଇ ଦେଖନ୍ତୁ, ଦେଖାଉଛି ପୁରା ନଈରୁ ପୁରା ପାଖରେ, ପୁରା ପାଣି ଜୋରସୋର ପୁରା ଚାଲିବାରେ ଲାଗିଛି। ପାଣି ପୁରା ଏକଦମ ଭରପୁର ଆସିଗଲାଣି ନଈରେ। ପାଣି ପୁରା ଦି କୂଳ ଖାଉଛି। ପ୍ରବଳ ମାତ୍ରାରେ ପାଣିର ବେଗ ବଢ଼ିବାରେ ଲାଗିଛି। ଦେଖନ୍ତୁ, ଏପଟ ସେପଟ ପୁରା, ସେପଟ ଗୋଟେ ଟାୱାର ଦେଖାଯାଉଛି। ତମେ ଚାଲ ପିଲାମାନେ, ସେଠିକି ଚାଲ, ମୁଁ ଯାଉଛି। ଚାଲ, ଗାଡ଼ିକି ଚାଲ, ଚାଲ। ହେଇଗଲା। ଏବେ ନଈ ସମସ୍ତଙ୍କୁ ଦେଖେଇଦେଲି, ଆପଣମାନେ ଦେଖିଲେ ପାଖରୁ। ଚାଲନ୍ତୁ ଯିବା। ଚାଲ, ଚାଲ, ଚାଲ ପିଲାମାନେ, ଯିବା। ଚାଲ, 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 ଚାଲ। ବର୍ଷା ଆସିଲା, ବର୍ଷା ଆସିଲା, ବର୍ଷା ଆରମ୍ଭ ହେଇଗଲା ଟିକେ ଟିକେ। ମୁଁ ଏବେ ପିଲାମାନଙ୍କୁ ନେଇକି ପଳଉଛି।
ଗାଡ଼ିରେ ବସ ଯାଇକି। ପିଲାମାନଙ୍କୁ ସବୁ ନେଇକି ପଳାଉଛି। ବର୍ଷା ଜୋରରେ ଆସିଗଲା, ଟିକେ ଟିକେ ବର୍ଷା ହେଲାଣି। ଚାଲନ୍ତୁ ଏବେ ଯିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ନେଇକି ଯାଉଛି। ପିଲାମାନେ ଥିଲେ, ବହୁତ ହୋ ହଲ୍ଲା କରୁଥିଲେ, ତାଙ୍କୁ ସବୁ ଛାଡ଼ି ଦେଇକି ଆଇଲି। ମୁଁ ଆଉ ଥରେ ଆପଣଙ୍କୁ ପୁରା ନଈ ପାଖକୁ ନେଇକି ଯାଉଛି, ଦେଖାଉଛି କାଠଯୋଡ଼ି ନଈରେ କେମିତି ପାଣି ଆସିଛି। ଦେଖନ୍ତୁ, ପୁରା କେତେ ଜୋରେ ବର୍ଷା, ପୁରା ଅନ୍ଧାର କରି ଆସିଛି। ବର୍ଷା ବି ପକେଇବା ଆରମ୍ଭ ହେଇଯାଇଥିଲା ଟିକେ ଟିକେ, ତଥାପି ଟୋପେ ଟୋପେ ପଡ଼ୁଛି। ଆପଣ ଦେଖାଉଛି, ପୁରା ନଈ ପାଖକୁ ନେଇ ଦେଖାଉଛି ନଈରେ କେତେ ସାରା ପାଣି ଆସିଲାଣି। ଏଇଠି ଦେଖନ୍ତୁ, ଏଇ ଜାଗାରେ ଦେଖିଲେ ଭଲ କି ଦେଖାଯିବ। ତଥାପି ବର୍ଷା ହେଲାଣି। ଦେଖନ୍ତୁ, ନଈରେ ପୁରା ଏକଦମ ପାଣି ପୁରା ଭର୍ତ୍ତି ହେଇଗଲାଣି। ଦେଖନ୍ତୁ, ଏଇଟା ପୁରା ଏକଦମ ମାଟିଆ ମାଟିଆ ପାଣି ପୁରା ସେପଟୁ ଆସୁଛି, ନରାଜ ପଟୁ। ପ୍ରବଳ ମାତ୍ରାରେ ପୁରା ନଈ ବଢ଼ିବାରେ ଲାଗିଛି। ଦେଖନ୍ତୁ, ପୁରା ପାଖରେ ଏଇଟା ହେଲା ନଈ କୂଳ। ଏଠି ଗାଈମାନେ ସବୁ ଚରୁଛନ୍ତି ପୁରା ପାଣି ପାଖରେ ପୁରା। ଏଇଠି ଦେଖନ୍ତୁ, ପୁରା ପାଣି ପାଖରେ। ଏଇପଟେ ସେଇପଟୁ ଦେଖନ୍ତୁ, ପୁରା କେତେ ଲମ୍ବା ପର୍ଯ୍ୟନ୍ତ ପୁରା କୂଳକୁ ଲାଗିଲାଣି ପାଣି। ଏଠି ଗାଈମାନେ ବି ପାଖରେ ଏଠି ଚରୁଛନ୍ତି। ଅଳ୍ପ ଟିକେ ଟିକେ ଘାସ ଅଛି। ମେଘ ପୁରା ଆସିକି ଅନ୍ଧକାର ରହିଯାଇଛି। ଆକାଶ ପୁରା ମେଘୁଆ ଅନ୍ଧକାର ହେଇଛି। ମେଘ ବି ଟିକେ ଟିକେ ପକଉଛି, ଟିପେ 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 ପକଉଛି। ଆଉ ପ୍ରବଳ ମାତ୍ରାରେ ଦେଖନ୍ତୁ ପାଣି ଆସୁଛି, ପୁରା ମାଟିଆ କଲର ପାଣି ଦେଖୁଥିବେ, ପୁରା ଢେଉ ଢେଉ ଖାଇ ଆସୁଛି। ଦେଖନ୍ତୁ, ବଗ ମାଛରଙ୍କା ପକ୍ଷୀ ସବୁ ଉଡ଼ୁଛନ୍ତି। ସେପଟଟା ଦେଖନ୍ତୁ, ସେପଟ ଟାୱାର ଅଛି। ସେପଟ ଯେଉଁ ବ୍ରିଜ୍ ଦେଖାଯାଉଛି, ସେଟା ହେଲା କାଠଯୋଡ଼ି ବ୍ରିଜ୍। ସେଇପଟଟା ହେଲା କାଠଯୋଡ଼ି ବ୍ରିଜ୍, ଯେଉଁଟାକି କଟକରୁ ଭୁବନେଶ୍ୱରକୁ କନେକ୍ଟ ହେଇଛି। ସେଇ ବ୍ରିଜ୍ ହେଲା ସେଇଟା କାଠଯୋଡ଼ି ବ୍ରିଜ୍। ଏଇଟା ହେଲା କାଠଯୋଡ଼ି ବ୍ରିଜ୍ ସାମ୍ନାରେ ଅଛି, ଯେଉଁଟାକି କଟକରୁ ଭୁବନେଶ୍ୱର କନେକ୍ଟ ହେଇଛି। ପାଣି ପ୍ରବଳ ମାତ୍ରାରେ ମାଡ଼ିବାକୁ ଲାଗିଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ଦେଖୁଥିବେ ହୀରାକୁଦରେ କେମିତି କ'ଣ ବନ୍ଧ ଭାଙ୍ଗିଯିବ, କେବେ କ'ଣ ଭାଙ୍ଗିଯିବ। ୟୁଟ୍ୟୁବରେ ବିଭିନ୍ନ ମୋମେଣ୍ଟରେ ସବୁ ଭିଡ଼ିଓ ଆସୁଛି। ଦେଖନ୍ତୁ, ଏଇଠି କିଛି ଗୋଟେ ଏମିତି ଜାଗା ଅଛି, ଯେଉଁଟାକି ସବୁ ଗାଈମାନେ ଚରୁଛନ୍ତି। ପୁରା ବଡ଼ ପଡ଼ିଆଟା ପୁରା ଫାଙ୍କା ଅଛି, ଡାଳ ଫାଳ ସବୁ କଟା ହେଇ ପଡ଼ିଛି। ଗାଈମାନେ ସବୁ ଚରୁଛନ୍ତି, ଖାଉଛନ୍ତି ବହୁତ ଖୁସିରେ ମଜାରେ। ଏମିତିଆ ଜାଗାଟେ ଆଉ ଆଜି କାଲି ସହରରେ ପାଇବା ବହୁତ ମୁସ୍କିଲ। ଆଉ ସେମିତିଆ କିଛି ଜାଗା ନାହିଁ ସହରରେ। ଏଠି ସବୁ ଗଛ ଗୁଡ଼ାକ ଅଛି, ଗାଈମାନେ ବି ସେପଟେ ସବୁ ଚରୁଛନ୍ତି। ମୁଁ ସେତେବେଳେ ଫୁଟେଜଟା ଯେଉଁ ନେବା ବେଳେ ପିଲାମାନେ ସବୁ ବହୁତ ଡିଷ୍ଟର୍ବ କଲେ, ମୁଁ ସେଥିପାଇଁ ଘରକୁ ପଳେଇଲି। ଆଉ ଥରେ ପିଲାମାନଙ୍କୁ ଛାଡ଼ିକି ଆସିଲି। ଦେଖନ୍ତୁ, ପୁରା ନଈଟା ଦେଖନ୍ତୁ କେମିତି ପୁରା ସେପଟୁ ମେଘ ଅନ୍ଧକାର କରି ପୁରା ଆସିଛି। ଟୋପା ଟୋପା ବର୍ଷା ବି ହେଉଛି। ଆଉ ଏମିତି ଅଛି ପୁରା ନଈ। ସେପଟକୁ ଦେଖନ୍ତୁ, ଲୋକମାନେ ସେପଟେ ବି ଛିଡ଼ା ହେଇକି ଦେଖୁଛନ୍ତି। ନଈରେ ପାଣି ଆସିବନି, ବହୁତ ଲୋକ ଆସି ଦେଖୁଛନ୍ତି ନଈରେ, ନଈ କୂଳରେ ଆସି ଦେଖୁଛନ୍ତି ବହୁତ ସାରା ଲୋକମାନେ। ସବୁବେଳେ ତ ଆସେନି ପାଣି। ଆଉ ତଳ ଅଞ୍ଚଳକୁ ବହୁତ ବିପଦ ଅଛି ଆଗାମୀ ଦିନରେ, କାହିଁକି ନା ପ୍ରବଳ ବର୍ଷା ହେବ। ଆଉ ହୀରାକୁଦର ଗେଟ୍ ସବୁ ଖୋଲୁଛି, ଧୀରେ ଧୀରେ ଖୋଲିଯିବ। ଖୋଲିଗଲା ପରେ ତଳ ମୁଣ୍ଡରେ ଯେଉଁ ଲୋକମାନେ ଅଛନ୍ତି, ପ୍ରାୟ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଆଗାମୀ ଦିନରେ, ନ୍ୟୁଜ୍ ଯାହା କହୁଛି। କାରଣ ବର୍ଷା ହେଲା ମାନେ ତଳ ମୁଣ୍ଡରେ ଆଉ ପାଣି ଯିବନି। ପାଣି ନଗଲା ମାନେ ଲୋକମାନେ ସବୁ ଅସୁବିଧାରେ ପଡ଼ିବେ, ବନ୍ୟା ହେବ, ବହୁତ ଅଭାବ ଅନାଟନ ଲାଗି ରହିବ। ଏସବୁ ଜିନିଷ ଯେଉଁ ସବୁ ନ୍ୟୁଜ୍ରେ ଆସୁଛି, ଆପଣମାନେ ତ ସମସ୍ତେ ଦେଖୁଥିବେ। ଦେଖନ୍ତୁ, ନୂଆ ପାଣି ଆସିଛି ନଈରେ।
ଅତି ସୁନ୍ଦର ଭାବରେ ନଈ ପୁରା କୋଳୁ କୋଳୁ ନାଦ କରି ବହି ବହି ତାର ଚାଲିଛି, ତା ବାଟରେ ତା କାମ ସେ କରି ଚାଲୁଛି। ଏଇଆ ପାଣି ସଫା ବଦଳରେ ମାଟିଆ ମାଟିଆ ପାଣି ଆସୁଛି, କାରଣ ଏଇଟା ଯେହେତୁ ବର୍ଷା ଦିନିଆ, ବର୍ଷା ପାଣି ସବୁ ବିଭିନ୍ନ ଜାଗାରେ ପଡ଼ିକି ସବୁ ମାଟିଆ ମସିଆ ପାଣି ସବୁ ଆସିକି ନଈରେ ମିଶୁଛି। ମିଶିଲା ପରେ ମାଟିଆ ମାଟିଆ ପାଣି ଆସୁଛି। ଦେଖନ୍ତୁ, ମୋ ସାମ୍ନାରେ ହେଉଛନ୍ତି ସୂର୍ଯ୍ୟ ମହାପ୍ରଭୁ, ପୁରା ଚିକଚିକି ଆଲୁଅ କରୁଛନ୍ତି। ଦେଖନ୍ତୁ, ଏଇ ସିଧାରେ ନଈରେ ସବୁ ପୁରା ପାଣି ଉପରେ ଚିକ୍ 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 ଦେଖାଯାଉଛି। ଅତି ସୁନ୍ଦର ପୁରା ପରିବେଶ ପୁରା ଦେଖାଯାଉଛି। ବହୁତ ସାରା ଲୋକମାନେ ସେପଟେ କୂଳରେ ବି ଛିଡ଼ା ହେଇକି ନଈ ପାଣି ଦେଖୁଛନ୍ତି। ଟିକେ ଟିକେ ଛୋଟ ଛୋଟ ଦେଖାଯାଉଛନ୍ତି ମୋତେ। ଏମିତି ଅଳ୍ପ ଅଳ୍ପ ଏଠି ଘାସ ଜାଗା ଅଛି, ଯେଉଁଠିକି ଗାଈମାନେ ସବୁ ଟିକେ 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 ଚରୁଛନ୍ତି। ଅଳ୍ପ ଟିକେ ଟିକେ ଘାସ ଅଛି, କାରଣ ଆଉ ଅଳ୍ପ ସମୟ ରହିଲା ବୁଡ଼ିବା ପାଇଁ ପାଣିରେ। ବୁଡ଼ିଗଲେ ତ ଆଉ ଗାଈମାନେ ଆଉ ଘାସ ପାଇବେନି, ଖାଇବାକୁ ପାଇବେନି, ଲାଷ୍ଟକୁ ପଳେଇ ଆସିବେ। ଆଉ ଯାହା ଯେତିକି ଅଛି ଏଇ କଡ଼ରେ ଟିକେ ଟିକେ ଟାପୁ ଭଳିଆ, ସେଇ ଜାଗାରେ ଗାଈମାନେ ସବୁ ଚରୁଛନ୍ତି ପୁରା ପାଖାପାଖି ପାଣି ପାଖରେ। ପାଣି ପୁରା ଫୁଲ୍ ହେଇଗଲା ପରେ ଆଉ ସେମାନଙ୍କୁ ଖାଇବାକୁ ମିଳିବନି, ଘାସ ବି ମିଳିବନି, ବୁଡ଼ିଯିବ ସବୁ। ତେଣୁ ସେ ସେ ଜାଗା ଛାଡ଼ିକିରି ପଳେଇବାକୁ ବାଧ୍ୟ ହେବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ତ ପାଣି ସବୁ ବୁଲେଇକି ଦେଖେଇଲି। ଏବେ ଦେଖିଲେ ନଈ, ଆଉ ଏଠି ଫିଲ୍ଡଟା ବି ଦେଖେଇଲି, କେତେ ସୁନ୍ଦର ଫିଲ୍ଡ ଗୋଟେ ହେଇଛି, ଗାଈ ଫାଇ ଚରୁଛନ୍ତି। ଆଉ ଥରେ ବି ଦେଖେଇ ଦେଉଛି ଆପଣମାନଙ୍କୁ ବୁଲେଇ। ଅତି ସୁନ୍ଦର ଭାବରେ ଗାଈମାନେ ଚରୁଛନ୍ତି, ଖାଉଛନ୍ତି ଘାସ ଫାସ ମନ ଇଚ୍ଛା। ଚାଲନ୍ତୁ ତାହେଲେ ଯିବା। ପୋଲରେ ପୁରା ଲୋକ ଧୀରେ ଧୀରେ ଭିଡ଼ ହେବାକୁ ଲାଗିଛନ୍ତି। ବର୍ଷା ପୁରା ଘୋଟିକି ଆସିଛି। ନଈର ପରିସ୍ଥିତି ଦେଖନ୍ତୁ କ'ଣ ଏଇ ସିଧାରେ ଦେଖନ୍ତୁ, ପାଣି ଧୀରେ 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 ବଢ଼ିବାକୁ ଲାଗିଛି। ଗୋଟେ ପୋଲ ଉପରେ ଅଛି, ଦେଖାଉଛି ଆପଣମାନଙ୍କୁ ଭଲ ଭାବରେ ଧୀରେ ଧୀରେ। ଦେଖନ୍ତୁ, ଏପଟେ ପାଣି ଧୀରେ ଧୀରେ ବଢ଼ୁଛି। ସୂର୍ଯ୍ୟ ବୁଡ଼ିବା ବୁଡ଼ିବା ଉପରେ ଚିକମିକ ପୁରା ଲାଇଟ୍, ପୁରା ଧୀରେ ଧୀରେ ପାଣି ବଢ଼ୁଛି ନଈର। ଏଇ ସିଧାରେ ଦେଖନ୍ତୁ, ପାଖରେ ପାଣି ସବୁ ବଢ଼ିବାକୁ ଲାଗିଛି। ବହୁତ ସାରା ଲୋକ ଦେଖନ୍ତୁ ପୋଲ ଉପରେ ରହିକି ଦେଖୁଛନ୍ତି ପାଣି। ଏପଟର ଫୁଟେଜ ଟିକେ ଦେଖନ୍ତୁ, ଏଇପଟେ ବି ଦେଖନ୍ତୁ, ପାଣି ଧୀରେ ଧୀରେ ଚାଲିବାକୁ ଲାଗିଲାଣି ପୋଲ ଆରପଟେ। ଏଠି ବନ୍ଧ ବାନ୍ଧିକି ରଖିଛନ୍ତି କିଛି ଲୋକ। ସେପଟେ ବାଲି ଫାଲି ନେଉଥିବାରୁ ବନ୍ଧ ବାନ୍ଧିକି ରଖିଛନ୍ତି। ଗାଡ଼ି ସବୁ ଆସୁଛି। ଏପଟେ ପାଣି ଧୀରେ ଧୀରେ ନଈରେ ବଢ଼ିବାକୁ ଲାଗୁଛି। ଦେଖନ୍ତୁ, ପୁରା ମେଘ ଅନ୍ଧାର କରି ଆସିଲାଣି, ଟିକେ ଟିକେ ପକେଇଲାଣି। ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ ବଢ଼ିଆ ଭାବରେ। ଦେଖନ୍ତୁ, ଆଗରେ ବହୁତ ଲୋକ ରୁଣ୍ଡ ହୋଇଛନ୍ତି, ଦେଖୁଛନ୍ତି, ପୋଲ ଉପରେ ପାଣି ଦେଖୁଛନ୍ତି। ଟ୍ରକ୍ ଫ୍ରକ୍ ଯାଉଛି, ପୋଲ ପୁରା ଥରୁଛି, ହଲୁଛି, ଲୋକଙ୍କୁ ପୁରା ଡର ଲାଗୁଛି। ସିଧାରେ ଦେଖନ୍ତୁ, ପାଣି ଧୀରେ ଧୀରେ ବଢ଼ୁଛି। ଏଇ ସିଧାରେ ଦେଖନ୍ତୁ, ଏଇ ସିଧାରେ ପାଣି ଧୀରେ ଧୀରେ ବଢ଼ୁଛି। ଏଇ ଜାଗାରୁ ଟ୍ରାକ୍ଟର ଟ୍ରକରେ ବାଲି ଫାଲି ଉଠା ହେଉଥିଲା, ସେମାନେ ସବୁ ଛାଡ଼ି ଛୁଡ଼ି ପଳେଇଲେଣି। ଆଉ କିଛିଟା ଟ୍ରାକ୍ଟର ଆଉ ଜେସିବି ସେପଟେ ଅଛନ୍ତି, ସେପଟେ ବାଲି ଉଠଉଛନ୍ତି, ଯାଇନାହାନ୍ତି। କିନ୍ତୁ ଏପଟେ ଧୀରେ ଧୀରେ ଯେତେବେଳେ ପାଣି ଚାଲିଲା, ସେମାନେ ଛାଡ଼ିକି ସମସ୍ତେ ପଳେଇଲେ। ଲାଇଟ୍ ବି ଜଳିଗଲାଣି। ଚାଲନ୍ତୁ ଯିବା। ଦେଖନ୍ତୁ, ପୋଲ ଉପରୁ ଭ୍ୟୁ ପୁରା ମସ୍ତ ଅଛି। ମୁଁ ପୁରା ପୋଲ ଉପରକୁ ଆସିଛି, ଦେଖଉଛି। ଦେଖନ୍ତୁ, ବର୍ଷା କେତେ ଜୋର ପୁରା ଘୋଟିକି ଆସିଛି, ପୁରା କଳା ଅନ୍ଧକାର କରି। ନଈରେ ପୁରା ପାଣି ଧୀରେ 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 ବଢ଼ିବାକୁ ଲାଗିଛି।
ଏଟା ପୋଲ ଉପରୁ ମୁଁ ଭିଡ଼ିଓଟା ସୁଟ୍ କରୁଛି। ଦେଖନ୍ତୁ, ପୁରା ଏକଦମ ସୁନସାନ ପରିବେଶ ରହିଛି, ଯେଉଁଟାକି ଦେଖନ୍ତୁ, ମେଘ ପୁରା ଏକଦମ ଅନ୍ଧାର କରି ଆସୁଛି। ଲୋକ ସବୁ ଯାହା ଏଠି ନଈରେ ଥିଲେ, ବାଲି ଫାଲି ନେଉଥିଲେ, କିଏ କୁଆଡ଼େ ସବୁ ଗାଡ଼ି ଫାଡ଼ି ନେଇ ପଳେଇଲେ। ପୁରା କଳା ଅନ୍ଧାର କରି ଆସିଲାଣି ବର୍ଷା। ନଈରେ ଧୀରେ ଧୀରେ ପାଣିର ମାତ୍ରା ବଢ଼ିବାକୁ ଲାଗିଛି। କାଠ ଯୋଡ଼ିରେ ପୁରା ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ ଲୋକମାନେ ସବୁ ଆସୁଛନ୍ତି ପ୍ରବଳ ମାତ୍ରାରେ ଦେଖିବାକୁ। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ପୋଲ ଉପରେ। ବର୍ଷା ବି ଟିକେ ଟିକେ ପଡ଼ିଲାଣି, ବର୍ଷା ଟିକେ ଟିକେ ପଡ଼ିଲାଣି। ପୋଲ ଉପରେ ପ୍ରବଳ ଭିଡ଼ ଲାଗୁଛି। ଧୀରେ ଧୀରେ ସମସ୍ତେ ଦେଖିବାକୁ ଆସୁଛନ୍ତି। ପୋଲ ଉପରେ ବହୁତ ସାରା ଲୋକ ଛିଡ଼ା ହେଇକି ଦେଖୁଛନ୍ତି। ବାଇକରେ ସବୁ ଗାଡ଼ି ମାଧ୍ୟମରେ ଆସି ଛିଡ଼ା ହେଇକି ଦେଖୁଛନ୍ତି। ଦେଖନ୍ତୁ, ପୁରା ସଲିଡ୍ ଭ୍ୟୁ ଅଛି। ବର୍ତ୍ତମାନ ସୂର୍ଯ୍ୟ ବୁଡ଼ିବା ଉପରେ। ବର୍ତ୍ତମାନ ପୁରା ଚିକମିକ, ପୁରା ଏକଦମ ସୂର୍ଯ୍ୟଙ୍କର ଲାଇଟ୍ ପୁରା ନଦୀ ଉପରେ ପଡ଼ୁଛି। ପୁରା ପାଣି ପୁରା ଝଲସି ଉଠୁଛି। ବର୍ଷା ବି ଆରମ୍ଭ ହୋଇଗଲାଣି ଟିକେ ଟିକେ। ଆଉ ଜୋରେ ପବନ ବି ହେଉଛି, ଏଠି ରହିହେବନି, କାରଣ ବର୍ଷା ଓଦା ହେଇଯିବା। ଚାଲନ୍ତୁ ଯିବା। ଆଜି ଯାହା ମୁଁ ସବୁ ପାଣି ବାବଦରେ ଆପଣମାନଙ୍କୁ ଦେଖେଇଲି, ନିଶ୍ଚିନ୍ତ ଦେଖିବେ। ଆଉ ଆପଣମାନେ ଆମର ଚ୍ୟାନେଲକୁ ବହୁତ ସାରା ଲୋକ ଦେଖୁଛନ୍ତି ଭିଡ଼ିଓକୁ, କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ସୁନ୍ଦର କମେଣ୍ଟ ଟିକେ କରିବେ। ଆଗାମୀ ଦିନରେ ମୁଁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ବନେଇକି ସବୁ ଛାଡ଼ିବି। ମନ୍ଦିର ଫନ୍ଦିର ସବୁ ରିଭିଉ କରାହେବ, ଆପଣମାନେ ନିହାତି ଦେଖିବେ। ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ନମସ୍କାର। ଆଉ ଏ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଖିବେ, ଆମର ଫେସବୁକ୍ ଆଇଡ଼ିର ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଆଉ ଗୋଟେ ନୂଆ ଚ୍ୟାନେଲ୍ ଅଛି, ବ୍ରେକିଂ ନ୍ୟୁଜ୍ ଚ୍ୟାନେଲ୍। ଛୋଟ ଛୋଟ 1.5 ମିନିଟ୍, 2 ମିନିଟ୍ର ଛୋଟ ଛୋଟ ବ୍ରେକିଂ ନ୍ୟୁଜ୍ ସବୁ ଅଛି। ସେ ଚ୍ୟାନେଲ୍କୁ ଯାଇ ନିଶ୍ଚିନ୍ତ ଦେଖିବେ। ଇନଷ୍ଟାଗ୍ରାମ ବି ଅଛି ଆଉ ଫେସବୁକ୍ ଆଇଡ଼ି ବି ଅଛି। ସେ ଚ୍ୟାନେଲ୍କୁ ନିହାତି ଯାଇକି ଦେଖିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ସମସ୍ତଙ୍କୁ ଆଉ ଥରେ ନମସ୍କାର।